ଦିନିକିଆ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରରେ ମୋତିଲାଲ ଓସୱାଲ ଓ କିସ୍ ପକ୍ଷରୁ ନିର୍ମିତ କିସ୍ ବଲାଙ୍ଗୀର ଶାଖାକୁ ଉଦ୍ଘାଟନ କରିଛନ୍ତି ନବୀନ। ଏହାସହ କିସ୍ ପରିସରରେ ନିର୍ମିତ 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 15,000ରୁ ଅଧିକ ଆଦିବାସୀ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏବଂ ଅତିଥିମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ। ବଳରାମ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବଳରାମ, ଦିନିକିଆ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଲାଙ୍ଗୀର ଗସ୍ତରେ ଆସି ବଲାଙ୍ଗୀରରେ ନବନିର୍ମିତ ଯୋଉ ମୋତିଲାଲ ଓସୱାଲ ଓ କିସ୍ ପକ୍ଷରୁ ତିଆରି କରାଯାଇଛି ବଲାଙ୍ଗୀର କିସ୍ ଶାଖାକୁ ଆଜି ଉଦ୍ଘାଟନ କରିଛନ୍ତି। ଏ କିସ୍ ଶାଖା ପରିସରରେ ନିର୍ମିତ 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଉଦ୍ଘାଟିତ କରିଛନ୍ତି। ନିଶ୍ଚିତ ଭାବରେ 11:30 ସମୟରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଏକ ଏୟାରକ୍ରାଫ୍ଟ ଯୋଗେ ଭୁବନେଶ୍ୱରରୁ ଆସି ପହଞ୍ଚିଥିଲେ ବଲାଙ୍ଗୀର ଜିଲ୍ଲାର ତୁଷରା ପଡ଼ିଆରେ ଏବଂ ସେଠାରୁ ହେଲିକପ୍ଟର ଯୋଗେ ଆସି ବଲାଙ୍ଗୀର ଯୋଉ କିସ୍ ପରିସରରେ ଥିବା ଜେଆଇଟିଏମ୍ କଲେଜ ରହିଛି, ସେ ଜେଆଇଟିଏମ୍ କଲେଜ ପରିସରରେ ନିର୍ମିତ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇଥିଲେ ଏବଂ ସେଠାରୁ କାର ଯୋଗେ ପହଞ୍ଚିଥିଲେ। ପ୍ରଥମେ ଯୋଉ କିସ୍ର ନବନିର୍ମିତ ଆବାସିକ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହା ସହ ଯୋଉ କିସ୍ ପରିସରରେ ଯୋଉ ନିର୍ମାଣ କରାଯାଇଛି 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ କିସ୍ ପରିସରକୁ ଗାଡ଼ିରେ ବସି ବୁଲି ଦେଖିଥିଲେ ଏବଂ ତାପରେ କିସ୍ ସମ୍ମୁଖରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ସମୟରେ ଯେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ହୋଇଛନ୍ତି ଟୁକୁନି ସାହୁ, ରାଜ୍ୟ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ଯୋଉ ମୋତିଲାଲ ଓସୱାଲ ଗ୍ରୁପ ରହିଛି, ସେ ଗ୍ରୁପର ଅଧ୍ୟକ୍ଷ ଯିଏ ରହିଛନ୍ତି ମୋତିଲାଲ ଓସୱାଲ, ସେ ନିଜେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏ ଯୋଉ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ଜନସାଧାରଣ ମାନଙ୍କୁ ସମସ୍ତ ଅତିଥି ଉଦ୍ବୋଧନ ଦେଇଥିଲେ। ପ୍ରିୟମ୍ବଦା।
ବଳରାମ, 50 ଶଯ୍ୟା ବିଶିଷ୍ଟ ଯେଉଁ ଡାକ୍ତରଖାନାର ଉଦ୍ଘାଟନ କରାଯାଇଛି, ନିହାତି ଭାବରେ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଜିଲ୍ଲାବାସୀ କେତେ ଉତ୍ସାହିତ ଅଛନ୍ତି ଏହାକୁ ନେଇକି?
ଦେଖନ୍ତୁ ପ୍ରିୟମ୍ବଦା, ଏଇ ଯୋଉ ଆଦିବାସୀ ମାନଙ୍କ ବା ଜନଜାତି ମାନଙ୍କର କଲ୍ୟାଣ ପାଇଁ ଯୋଉ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଉ ଗୋଟେ ମହାନ କାମ କରୁଛନ୍ତି ବା ମାଗଣାରେ ସେମାନଙ୍କୁ ପାଠ ପଢିବା ସହ ରହିବା ଖାଇବା ବ୍ୟବସ୍ଥା ସବୁ ଯୋଗାଇ ଦେଇଛନ୍ତି। ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାରେ ଏ ଯୋଉ କିସ୍ର ଏକ ଶାଖା ଖୋଲିଛି ଏବଂ ଏଇ ଯୋଉ 20 ଏକର ଜମିରେ ଏହା 30 କୋଟି ଟଙ୍କା ବ୍ୟୟରେ ଏଇ ଯୋଉ କିସ୍ ଶାଖା ଖୋଲା ହେଇଛି, କିସ୍ ଆବାସିକ ବିଦ୍ୟାଳୟଟି। ବର୍ତ୍ତମାନ ଏଇ ଯୋଉ କିସ୍ର ସ୍କୁଲ ଖୋଲିଛି ବଲାଙ୍ଗୀରରେ, ଏଥିରେ ବଲାଙ୍ଗୀର ଜିଲ୍ଲାର 1500 ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସେମାନେ ଶିକ୍ଷା ଗ୍ରହଣ କରିବେ ଏବଂ ମାଗଣା ରହିବା ଖାଇବା ସୁବିଧା ତାଙ୍କ ପାଇଁ ଯୋଗାଇ ଦେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ନିଶ୍ଚିତ ଭାବରେ ସେମାନେ ଯାହା ସୂଚନା ଦେଉଥିଲେ, ଦ୍ୱାଦଶରୁ ଉତ୍ତୀର୍ଣ୍ଣ ହେଲା ପରେ ଛୁଆମାନେ ତାଙ୍କର ଯୋଉ ୟୁନିଭର୍ସିଟି ରହିଛି ଭୁବନେଶ୍ୱରରେ, ସେମାନେ ସେଠାରେ ଯାଇକି ଉଚ୍ଚ ଶିକ୍ଷା ଗ୍ରହଣ କରିପାରିବେ। ଏବଂ ଏ ଯୋଉ 50 ଶଯ୍ୟା ବିଶିଷ୍ଟ ଯୋଉ ଡାକ୍ତରଖାନା ତାଙ୍କର ଆଜି ଉଦ୍ଘାଟନ ହେଇଛି, ଏଥିରେ ସେ ତାଙ୍କର ଛାତ୍ରଛାତ୍ରୀମାନଙ୍କ ସମେତ ବଲାଙ୍ଗୀରବାସୀ ମଧ୍ୟ ସେମାନେ ଏହା ଚିକିତ୍ସା ସୁବିଧା ଉପଲବ୍ଧ ହୋଇପାରିବ ବୋଲି ଯାହା ତାଙ୍କର ପ୍ରତିଷ୍ଠାତା ଆମକୁ ସୂଚନା ଦେଉଥିଲେ। ଏବଂ ନିଶ୍ଚିତ ଭାବରେ ଯେହେତୁ ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଗୋଟେ କିସ୍ର ଯୋଉ ଗୋଟେ ଶାଖା ଖୋଲିଛି, ତ ନିଶ୍ଚିତ ଭାବରେ ବଲାଙ୍ଗୀରବାସୀ ଏବଂ ବଲାଙ୍ଗୀରର ଯୋଉ ଜନଜାତି ଲୋକ ରହିଛନ୍ତି ବା ଆଦିବାସୀ ଲୋକ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ଖୁସି ବା ଆନନ୍ଦିତ ହେବା ସହିତ ପ୍ରତିଷ୍ଠାତା ରହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଥିଲା ବଳରାମ?
ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନିଶ୍ଚିତ ଭାବରେ ବଲାଙ୍ଗୀର ଯୋଉ କିସ୍ ପରିସର ରହିଛି ଏବଂ ଯୋଉ ସଭା ସ୍ଥଳ ରହିଥିଲା, ସେଠି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପୋଲିସ ଆଇଜି ନିଜେ ରହିଥିଲେ। ବଲାଙ୍ଗୀର ଏସପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 12 ପ୍ଲାଟୁନ ପୋଲିସ ଫୋର୍ସ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବଲାଙ୍ଗୀରରେ ମୁତୟନ ହୋଇଥିଲେ ଏବଂ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ସମାପନ ହୋଇଛି।
ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବଳରାମ ମିଶ୍ର ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।